ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ପୀଠରେ ମା ଦୁର୍ଗାଙ୍କ ନବରାତ୍ରି ପୂଜା ମହା ଆଡ଼ମ୍ବରରେ ପାଳନ କରାଯାଉଛି। ସମସ୍ତ ରୀତିନୀତି ଅନୁଯାୟୀ ମାଙ୍କର ପୂଜା କରାଯାଉଛି। ବର୍ଷର ଏହି 9 ଦିନ ମା ମଝି ଘରିଆଣୀ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଇଥାନ୍ତି। ଏନେଇ ମଝି ଘରିଆଣୀ ପୀଠରୁ ଅଧିକ ସୂଚନା ଦେଇଛନ୍ତି ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟରତ୍ନ ସାହୁ।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଦୁର୍ଗା ଧରାପୃଷ୍ଠରେ ଧରାବତରଣ କରିବା ପରେ ଦୀର୍ଘ 9 ଦିନ ଧରି ସମଗ୍ର ବିଶ୍ୱରେ ନବରାତ୍ରି ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ସହରର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରାଣୀଙ୍କ ମନ୍ଦିରରେ ଦୀର୍ଘ 9 ଦିନ ଧରି ମହା ଆଡ଼ମ୍ବରରେ ନବରାତ୍ରିକୁ ପାଳନ କରାଯାଉଛି। ସମସ୍ତ ପ୍ରକାର ନୀତି ଅନୁସାରେ ଏହି ନବରାତ୍ରିକୁ ପାଳନ କରାଯାଉଛି। ଆମ ସହିତ ଅଛନ୍ତି ଏହି ପୀଠର ପୂଜକ। ଆସନ୍ତୁ ସିଧାସଳଖ ଭାବେ ତାଙ୍କ ନିକଟରୁ ଶୁଣିବା କିଭଳି ଭାବରେ ନବରାତ୍ରି ପୂଜା ଏଠି ପାଳନ କରାଯାଏ।
ଯେହେତୁ ଆମର ପ୍ରତିପଦାରୁ ମାଆଙ୍କର ଦୁର୍ଗା ଖଣ୍ଡାଟା ବସେ, ରାଜତ୍ୱ କାଳରୁ ଯେଉଁଟାକି ତହସିଲଦାର ଅଫିସରେ ବସେ, 9 ଦିନ ବ୍ୟାପୀ ଯେଉଁଟାକି ହୋମ ଯଜ୍ଞ ସହିତ ଚଣ୍ଡୀପାଠରେ ନିତ୍ୟକର୍ମ ସବୁ କରାଯାଏ। ଆଉ ଏଠି ଅଷ୍ଟମୀ ଦିନ ମାଆଙ୍କର ପାଟ ଖଣ୍ଡାଟା ଉଠେ ଆଉ ସିଣି ଦିଆଯାଏ, ଆଉ ଯେଉଁଟାକି ତହସିଲ ଅଫିସ ନିଆଯାଏ, ନିଶା ପୂଜା ସବୁ କରାଯାଏ। ଆଉ ଦଶମୀ ଦିନ ଏହା ଦୁଇଟା ଖଣ୍ଡା ମିଶି ଆମ ସାତ ଭଉଣୀ ଦେଇକି ମନ୍ଦିରକୁ ଫେରି ଆସନ୍ତି।
ଏ ନବରାତ୍ରି ଆମେ ପ୍ରତିବର୍ଷ ପାଳନ କରୁଛୁ। ମା ମଝିଘରି ମା ନବରାତ୍ରି ଆମେ ପ୍ରତିବର୍ଷ ପାଳନ କରୁଛୁ। ଏ ବର୍ଷ ବି ସେଇ ପ୍ରକାର ପ୍ରତିବର୍ଷ ପାଳନ ଯେମିତି ହେଉଛି, ଏ ବର୍ଷ ବି ସେମିତି ଆମେ ସମସ୍ତେ ପାଳନ କରୁଛୁ। ରାୟଗଡ଼ାବାସୀ ସମସ୍ତେ ବି ପ୍ରତିଦିନ ସମସ୍ତେ ନବରାତ୍ରି ଦିନ ସବୁଦିନ ଆସିକି ଦର୍ଶନ କରି ମାଆଙ୍କର ଦର୍ଶନ କରି ସବୁଦିନ ଆମେ ସବୁ ଯାଉଛୁ। ଏ ନବରାତ୍ରି ପରେ ସବୁ ବର୍ଷ ପରେ ସବୁ ବର୍ଷ ହେବ। ସବୁ ଆନ୍ଧ୍ରାରୁ ଆସୁଛନ୍ତି, ଓଡ଼ିଶାରୁ ଆସୁଛନ୍ତି, ବିଭିନ୍ନ ପ୍ରକାର ଜାଗାରୁ ସମସ୍ତେ ଆସି ଏ ନବରାତ୍ରିଟା ଜୟପ୍ରଦ କରୁଛନ୍ତି। ଆନ୍ଧ୍ରା ଲୋକ ବି ବହୁତ ଲୋକ ଆସୁଛନ୍ତି। ମାଆଙ୍କୁ ସବୁଦିନ ଆମେ ଦୀପଟା ଜାଳନ କରି ସବୁଦିନ ଆମେ ପୂଜା ପାଠ କରି।
କହୁଥିଲେ ମାଆଙ୍କ ନିକଟରେ ଦୀର୍ଘ 9 ଦିନ ଧରି ଅଖଣ୍ଡ ଦୀପ ଜାଳୁଛନ୍ତି, କ'ଣ କହିବେ ଆପଣ?
ଏଇଟା 9 ଦିନ ପୂଜା ପାଠ ହେବ ଆଜ୍ଞା। ମାଆଙ୍କ ପାଖରେ ସବୁ ବହୁତ ଦୂର ଦୂର ଲୋକମାନେ ଆସିବେ, ଦର୍ଶନ କରିବେ। ଏଇଟା ଅଖଣ୍ଡ ଦୀପ 9 ଦିନ ଜଳିବ। ଆହୁରି ମାଆଙ୍କର ଦର୍ଶନ ପାଇଁ ସବୁ ଲୋକ ଆସିକିରି ଦଶହରା ଦିନ ବେଶୀ ଗାଡ଼ି ମାନେ ଆସିକିରି ପୂଜା ପାଠ ହେବ।
ଆଜ୍ଞା, ଏଠି ମାଆଙ୍କର ଏଇ ପର୍ବଟା 9 ଦିନ ମାଆଙ୍କର ଆଡ଼ମ୍ବରରେ ହୁଏ। ଏଠି ମେନ୍ ଆକର୍ଷଣ ହେଉଛି ଆନ୍ଧ୍ରାରୁ ବାହାରୁ ସହର ସହରରୁ ଆସିକି ମାଆଙ୍କର ସୁନାବେଶ ଦେଖିବା ପାଇଁ ବୋଲି ମାଆଙ୍କର ବହୁତ ଭିଡ଼ ଲାଗେ। ଏ 9 ଦିନ ଧରି ମାଆଙ୍କର ଭିଡ଼ ଲାଗିବ।
ସେ ଯେମିତି କହୁଥିଲେ ଦୀର୍ଘ 9 ଦିନ ଧରି ମାଆଙ୍କର ସୁନାବେଶ ଏଠାରେ ହୁଏ। ଏହି ସୁନାବେଶକୁ ଦେଖିବା ଏବଂ ମାଆଙ୍କ ନିକଟରେ ମନସ୍କାମନା କରିବା, ମାନସିକ କରିବା ପାଇଁ ଦୂର ଦୂରାନ୍ତରୁ ଲୋକ ଆସନ୍ତି ଏବଂ ମାଆଙ୍କ ନିକଟରେ 9 ଦିନ ଧରି ଅଖଣ୍ଡ ଦୀପ ଜାଳି ସିଏ ତାଙ୍କର କାର୍ଯ୍ୟ ଆରମ୍ଭ କରନ୍ତି। ଏବଂ ଏଇ ଯେଉଁ ଅଖଣ୍ଡ ଦୀପ ଜାଳନ୍ତି, ସେଇଠି ସେ ମାନସିକ କରନ୍ତି। ଯେଉଁମାନେ ଅଖଣ୍ଡ ଦୀପ, ମୁଁ କହୁଛି ଦେଖନ୍ତୁ କିଭଳି ଭାବରେ ମାନସିକଧାରୀମାନେ ଯେଉଁମାନେ ମନସ୍କାମନା କରୁଛନ୍ତି, ସେମାନେ ଏଠାରେ ଅଖଣ୍ଡ ଦୀପ ଲଗାଇଛନ୍ତି। ଏହି ଅଖଣ୍ଡ ଦୀପ ଦୀର୍ଘ 9 ଦିନ ଧରି ରହିବ ଏବଂ ଏହାକୁ ଶେଷ ଦିନ ଏହାକୁ ବିସର୍ଜନ କରାଯାଏ। ଏବଂ ସେଇଭଳି ଦେଖନ୍ତୁ ଭକ୍ତମାନେ କିଭଳି ଭାବରେ ଧାଡ଼ି ବାନ୍ଧି ମାଆଙ୍କର ଦର୍ଶନ ଲାଭ କରିବା ପାଇଁ ସୁନାବେଶ, ମୁଖ୍ୟତଃ ସୁନାବେଶକୁ ଦର୍ଶନ କରିବା ପାଇଁ ମାଆଙ୍କ ନିକଟରେ ସୁନାବେଶ ଚାଲିଛି ବର୍ତ୍ତମାନ। ଏହି ସୁନାବେଶକୁ ବର୍ଷର କେବଳ ଏଇ 9 ଦିନରେ ମାଆଙ୍କର ସୁନାବେଶ ହୁଏ। ଆଉ ଏହି ସୁନାବେଶକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ବହୁ ଭକ୍ତଙ୍କର ସମାଗମ ହୁଏ। ଏଇ 9 ଦିନ ଏଇ ବିଶେଷତ୍ୱ ହେଲା, ଏଇ ନବରାତ୍ରିର ବିଶେଷତ୍ୱ ହେଲା ମାଆଙ୍କର ଖଣ୍ଡା ପୂଜା କରାଯାଏ। ଖଣ୍ଡା ସହର ପରିକ୍ରମା କରନ୍ତି, ସହରବାସୀଙ୍କୁ ଆଶୀର୍ବାଦ କରନ୍ତି। ରାୟଗଡ଼ା ମଝିଘରାଣୀ ମନ୍ଦିର ନିକଟରେ ଅମୂଲ୍ୟରତନ ସାହୁ, କଳିଙ୍ଗ ଟିଭି।